ପ୍ରଥା ଓ ପରମ୍ପରାର ଦାସ ହେଉଛି ମଣିଷ। ସେହି ପ୍ରଥା ପରମ୍ପରାକୁ ବଜାୟ ରଖିବା ପାଇଁ କାହୁଁ କେଉଁ କାଳରୁ ବିଭିନ୍ନ ରୀତିନୀତି ଅନୁସାରେ ଅନେକ କାର୍ଯ୍ୟ କରାଯାଉଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳରେ ଗୌରୀ ଆମାଙ୍କ ପୂଜା କରାଯାଉଛି। ପ୍ରତିବର୍ଷ ଏହି ପୂଜା କରାଯାଏ, ହେଲେ କରୋନା ମହାମାରୀ ପାଇଁ ଗତ 2 ବର୍ଷ କାଳ ଏହି ପୂଜା ହୋଇପାରିନଥିଲା। ତେବେ ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବେ ପ୍ରଭୁ ଜଣଙ୍କ ମୁଣ୍ଡ ଉପରେ ରହିଛନ୍ତି, ଆଉ ଜଣେ ବ୍ୟକ୍ତି ଠାକୁରଙ୍କ ଆଗରେ ଖଣ୍ଡା ବୁଲାଉଛି। ଗୌରୀ ଆମାଙ୍କ ପୂଜାରେ ଏହି ପରମ୍ପରା ରହିଛି। ବିଶେଷ କରି ଡେରା ସମ୍ପ୍ରଦାୟର ଲୋକମାନେ ଏହି ପୂଜା କରିଥାନ୍ତି। ଆଉ ପ୍ରଥା ଅନୁସାରେ ଠାକୁରଙ୍କ ଆଗରେ ଖଣ୍ଡା ବୁଲାଯାଉଛି। ଏହି ଖଣ୍ଡା ବୁଲାଯିବା ଦୃଶ୍ୟ ସମସ୍ତଙ୍କ ସମ୍ମୁଖରେ ହୋଇଥିଲା। ଠାକୁର ଦାଣ୍ଡରେ ବୁଲିବା ବେଳେ ଏପରି କରାଯାଇଛି। ସମସ୍ତ ଦେଖଣାହାରୀ ଏହି ପୂଜାବିଧିକୁ ମାନିଥିଲେ। ଏହି ପରମ୍ପରା କାହୁଁ କେଉଁ କାଳରୁ ହୋଇଆସୁଛି ବୋଲି କୁହାଯାଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ।